ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ନେଇ ବିଧାନସଭାରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। 2014ରେ ଗୋପାଳ 2 ମାସ ଧରି ଥିଲେ ଅନୁପସ୍ଥିତ। ମେଡିକାଲ ସାର୍ଟିଫିକେଟ୍ ଦେଇ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ 2015ରେ ମାନସିକ ରୋଗ ଦର୍ଶାଇ ରହିଥିଲେ ଛୁଟିରେ। ଶ୍ୱାସରୁଦ୍ଧ ହୋଇ ଡିଜେ ଆଜେକ୍ସଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା। ଅଧିକ ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଭିସେରା। ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁରେ ରୁଜୁ ହେଲା ମାମଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ଜିଲ୍ଲାକୁ କରାଗଲା ଆଲର୍ଟ। ମାଲକାନଗିରିରେ ଅଦିନିଆ ବର୍ଷାରେ ଉଜୁଡ଼ିଲା ଚାଷୀଙ୍କ ଫସଲ। ବୃଦ୍ଧାକୁ ଘରୁ ଟାଣି ନେଇ ମାରି ଖାଇଲା ବାଘ। ନୂଆପଡ଼ା କୋମନା ରେଞ୍ଜ ଜଲମଡେଇ ଗାଁରେ ବୃଦ୍ଧାଙ୍କୁ ଘରୁ ପ୍ରାୟ 1 କିଲୋମିଟର ଟାଣି ନେଲା ବାଘ। ଡିଏଫ୍ଓ କହିଲେ କଲରାପତରିଆ ବାଘ ଟାଣି ନେଇଥିବା ଅନୁମାନ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। କଂଗ୍ରେସ ବିଧାୟକ ଦଳ ନେତା ମୁଲତବୀକୁ କଲେ ବିରୋଧ। ମନ୍ତ୍ରୀ କହିଲେ ଲିକ୍ ହୋଇନାହିଁ ପ୍ରଶ୍ନପତ୍ର। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେଲା ଦ୍ୱିପାକ୍ଷିକ ଆଲୋଚନା। ଏସିଆ ପାସିଫିକ୍ ଅଞ୍ଚଳରେ ଚୀନର ସାମରିକ ଶକ୍ତିର ମୁକାବିଲା ପାଇଁ ଦୁଇ ଦେଶର ମିଳିତ ରଣନୀତି। ବିଶ୍ୱ ପଖାଳ ଦିବସରେ ଘରେ ଘରେ ପଖାଳର ମହକ। ପଖାଳ ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପଖାଳ ଦିବସ ପାଳନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କଲେ, ପଖାଳ ମୋର ପ୍ରିୟ ଖାଦ୍ୟ।